ତବ ମରଣେ ରଚିଲ ଶାନ୍ତି କାଲବରୀ କ୍ରୁଶରେ। ତବ ଉତ୍ଥାନେ ଢାଳିଲ ଶାନ୍ତି ଶୋକାର୍ତ୍ତ ଅନ୍ତରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ହେ ଶାନ୍ତି ରାଜନ, ହେଉ ତୁମ ବନ୍ଦନ। ଆସିଲ ତୁମେ ଶାନ୍ତି ହୋଇ ଧରାରେ। ହେଉ ପ୍ରଭୁ ହେ ତୁମ ଜୟ ସର୍ବତ୍ରରେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 8 ପଦରେ ଆମେମାନେ ଏପରି ପାଠ କରୁ, କାରଣ ମନୁଷ୍ୟପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ମନୁଷ୍ୟପୁତ୍ର ଅଟନ୍ତି, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ଏହି ପୃଥିବୀ ସୃଷ୍ଟ ହୋଇଅଛି। ସିଏ ହିଁ ବିଶ୍ରାମ ବାର ସ୍ଥାପନ କରିଅଛନ୍ତି। ତାହାଙ୍କ ଦ୍ୱାରା ହିଁ ସୀନୟ ପର୍ବତ ଉପରେ 10 ଆଜ୍ଞା ଦତ୍ତ ହେଲା। ତାହାଙ୍କ ଦ୍ୱାରା ଇସ୍ରାଏଲର ସୁରକ୍ଷା, ସହାୟତା ଓ ସଂରକ୍ଷଣ ପ୍ରାପ୍ତ ହୋଇଅଛି। ସେ ହିଁ ବିଶ୍ରାମ ବାରର ପ୍ରଭୁ ଅଟନ୍ତି ଓ ସେ ତହିଁ ଉପରେ ଆପଣା ପ୍ରଭୁତ୍ୱ କରନ୍ତି। ଏଥିପାଇଁ ବିଶ୍ରାମ ବାରର ସମସ୍ତ କାର୍ଯ୍ୟ ତାହାଙ୍କ ନିକଟରେ, ତାହାଙ୍କ ନିମନ୍ତେ ସମର୍ପିତ ହେବା ଉଚିତ। ସେହି ମହିମା ଓ ସମ୍ଭ୍ରମର ପ୍ରଭୁ ମନୁଷ୍ୟ ରୂପ ଧାରଣ କଲେ। ନିର୍ଦ୍ଦୋଷ ନିଷ୍କଳଙ୍କ ହୋଇ ସୁଦ୍ଧା ମନୁଷ୍ୟ ଜାତିର ପାପର ବୋଝ ଆପଣା ଉପରେ ନେଇ କ୍ରୁଶରେ ବଳିଦାନ ହେଲେ। ପୁଣି ଆପଣା ବହୁମୂଲ୍ୟ ରକ୍ତ ଝରାଇଲେ। ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଉତ୍ଥିତ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଆପଣା ପାତିତ ରକ୍ତ ହେତୁ ତାହାର ପ୍ରାୟଶ୍ଚିତ ସ୍ୱରୂପ ହୁଅନ୍ତି। ତାହାଙ୍କଠାରୁ ପାପ କ୍ଷମା ପରିତ୍ରାଣ ପ୍ରାପ୍ତ ହୁଏ। ଆପଣ ମଧ୍ୟ ନିଜର ଜୀବନରେ ବିଶ୍ରାମ ବାରର ପ୍ରଭୁଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କଠାରୁ ପାପ କ୍ଷମା ଓ ପରିତ୍ରାଣ ଯେପରି ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ଆମର ଏଇ ପ୍ରାର୍ଥନା। ଧନ୍ୟବାଦ।